କେମିତି ଲାଗିଲା?
ବାବାରେ!
କେମିତି ଲାଗୁଛି?
ଜଗନ୍ନାଥ କାହିଁକି ଏମିତି କଲ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ ଦାସର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଚାଲିଲି। ଏପଟେ ଦେଖନ୍ତୁ, ମୋ ନାକ ଫାକ ସବୁ ଘା ହେଇଯାଇଛି ଦେହ ଖରାପ ହେଇକି। ଏଟାକୁ ଇଗ୍ନୋର କରନ୍ତୁ, ଛାଡ଼ନ୍ତୁ। ଆଉ ଏବେ ଆମେ ବାହାରିଲୁ। ଆଈ ଏଇଠି ପଛରେ ବସିଛନ୍ତି। ଆଈ, ଆଈ, ଏଇଠି ଆଈ ବସିଛନ୍ତି। ଆଈଙ୍କୁ ନେଇକି ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ ପୁରୀ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ଆଈଙ୍କୁ ଭଲ ଭାବରେ ଆଉ ନେଇକି ଆସିବା। ତ ଚାଲନ୍ତୁ, ମୋ ରାସ୍ତାରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି।
ଏବେ ଆମେ ଟୋଲଗେଟ୍ରେ ହିଁ ପହଞ୍ଚି ଗଲୁଣି। ଦେଖିପାରୁଥିବେ ଟୋଲଗେଟ୍ରେ। ହେଲାନି। ଏଇଠି ଦେଖନ୍ତୁ, ପୁରୀ ଆଉ 22 କିଲୋମିଟର। ଏଇଠି ଆମେ ଚା ପିଇବୁ। ଚାଲନ୍ତୁ ଚା ପିଇବା ଏଇଠି ଆଗରେ।
ଭାଇ, ଅଦରକ ଚାय ବନାओ ନା, ଅଦରକ ଚା ବନେଇକି ଦେ। ଦିଟା ଅଦରକ ଚା ଦିଟା ଦିଅ ଭାଇ।
ଏ ଚା ବି ଭଲ ରହିବ।
ହଁ।
ଏ ଚା ବି ଭଲ ରହିବ।
ପୁରା ମସଲା ଚା ଆମକୁ ଦରକାର।
ଏଇଟା ରାବିଡ଼ି ଚା।
ରାବିଡ଼ି ଚା।
ଏଇଟା ମଲାଇ ବାଲା।
ହଁ, ଦଉନା। ୟେସ୍, ନଳି। ଏବେ ନଳି ଖିଆ ହବ ରାସ୍ତାରେ, ତାପରେ ଚା ପିଆ ହବ। ତମ ହାତ ଯାଉଛି। ନଳି ଏମିତି ଖାଇବନି, ନଳି ଏମିତି ଖାଇବ, ଏମିତି। ଏଇଟା ପେନସିଲ୍ ଆଉ ଚା। ଟେଷ୍ଟି। ଚलो ଚलो ଚलो। ଖୋଲ ଖୋଲ, ମୁଁ ଟେଷ୍ଟ କରେ।
ଆମେ ପୁରୀ ପହଞ୍ଚିଗଲୁ। ଏବେ ଫାଷ୍ଟ ମା ବାଟ ମଙ୍ଗଳାଙ୍କର ଦର୍ଶନ ହେବ, ତାପରେ ଯାଇକି ଯେଉଁ କଥା। ଚାଲନ୍ତୁ, ଦେଖନ୍ତୁ ଆମ ଝଣ୍ଡା ତ୍ରିରଙ୍ଗା କେମିତି ଉଡ଼ୁଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ!
ଶୀତ ଲାଗୁଛି କି?
ହଁ।
ଶୀତ ଲାଗୁଛି?
ନା।
ଆମେ ପୁରୀ ପହଞ୍ଚି ଗଲେ।
ହଁ।
ହଁ।
ହଉ।
ବାଟ ମଙ୍ଗଳା ଦର୍ଶନ କରିବୁ ନା?
ଆଁ?
ବାଟ ମଙ୍ଗଳା ଦର୍ଶନ କରିବୁ ନା?
ହଁ।
ବାଟ ମଙ୍ଗଳାରେ ଦୀପ ଜାଳିକି ଯିବା, ହେଲା?
ହଁ।
ହୁଁ, କରନ୍ତୁ ସମସ୍ତେ। ଏଇଠି ମା ବାଟ ମଙ୍ଗଳା ଦେଖିପାରୁଥିବେ। ମାଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ମା ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖନ୍ତୁ ମା ବାଟ ମଙ୍ଗଳା। ଆଈ, ଦର୍ଶନ କଲୁ?
ଆଁ?
ଦର୍ଶନ କଲୁ?
ହଁ।
ଯିବା।
ଯା।
ଚାଲ।
ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚି ଗଲୁଣି। ଆମେ ଆସିଥିଲୁ ଆକ୍ଚୁଆଲି ଗୁପଚୁପ୍ ଖାଇବା ପାଇଁ। ଗୋଟେ ବଢ଼ିଆ ଗୁପଚୁପ୍ ଏଠି ମିଳେ, କିନ୍ତୁ ଆମ କିସ୍ମତ ଖରାପ କି ଆମକୁ ଗୁପଚୁପ୍ ମିଳିଲାନି, କାରଣ ସେ ଗୁପଚୁପ୍ ଦୋକାନ ବନ୍ଦ ଅଛି। ତ ଏବେ ଯିବା ଆମେ ଶାଢ଼ୀ ଦୋକାନ, ଏଇଠୁ ଆଈଙ୍କ ପାଇଁ ଗୋଟେ ଶାଢ଼ୀ କିଣିବା, ତାପରେ ଯିବା ରୁମ୍କୁ, କାରଣ ଆଈଙ୍କୁ ତ ନେଇକି ରାତିରେ ଦର୍ଶନ କରେଇ ହେବନି, ତ ଭୋରୁ ଆମେ ଦର୍ଶନ କରିବୁ। ତ ଏବେ ଯାଇକି ଆଗେ ଶାଢ଼ୀ କିଣିକି ଆମେ ରୁମ୍କୁ ପଳେଇବୁ, ଖାଇକି କିଛି ରୁମ୍କୁ ପଳେଇବୁ ଆଉ ରୁମ୍କୁ ଯାଇକି ରେଷ୍ଟ କରିବୁ। କାଲି ସକାଳୁ ଆଈଙ୍କୁ ଠାକୁର ଦର୍ଶନ କରାହେବ ଆଉ ଦର୍ଶନ କରେଇକି ନେଇକି ଯିବ। ଆଉ ମୁଁ କେମିତି ସବୁ ଗଲି କ'ଣ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ସମସ୍ତଙ୍କୁ ଶ୍ରୀମନ୍ଦିର ଦର୍ଶନ କରେଇବି।
ଏବେ ଆମେ ବାହାରି ଯାଉଛୁ, ଆଈଙ୍କ ଲାଗି ଶାଢ଼ୀ ଆଣିବୁ। ଏଠି ଦେଖିପାରୁଥିବେ ଶାଢ଼ୀ ଡ୍ରେସ୍ ଦୋକାନ। ଚାଲନ୍ତୁ ଯିବା, ଆଈଙ୍କ ଲାଗି ଶାଢ଼ୀ ନେବା। ଚାଲ। चलो।
ले लो।
दे दो, ଏକ ଦେ ଦୋ।
ହଁ।
କ'ଣ ଖାଇବୁ?
ଏ ଯାହା ସାଧା ଉପରେ ଯାହା ମିଳିବ ଖାଇବା ଆଉ।
ତୋର ମୋର ସାଦା ଖାଇବା।
ଆଁ?
ତୋର ମୋର ସାଦା ଖାଇବା।
ହଁ।
ତ ଆଈ ଆଉ ମୁଁ ଏବେ ଖାଇବା ପାଇଁ ରେଷ୍ଟୁରାଣ୍ଟ ଆସିଛୁ। ଏଠି ଦେଖିପାରୁଥିବେ ରେଷ୍ଟୁରାଣ୍ଟ। ଏବେ ଆସିକି ଆମେ ପହଞ୍ଚିଲୁ। ତ ଏବେ କିଛି ଖାଇ ନେବୁ, କାରଣ 10ଟା ବାଜିଲାଣି ଆଉ ସବୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ। ଆଈ ଖାଇବେ, କାରଣ ଆଈ ବି ଭେଜ୍ ଖାଇବେ ନା, ଆଉ ଶ୍ରାବଣ ମାସ, ଆମେ ସେଥିପାଇଁ ଭେଜ୍ ରେଷ୍ଟୁରାଣ୍ଟ ଆସିଛୁ। ଆଈ, କାଲି ସକାଳୁ ମନ୍ଦିର ଯିବା।
ହଁ। ମନ୍ଦିର।
ଠାକୁର ଦର୍ଶନ।
ହଁ, ଜଗା କାଳିଆକୁ ଦେଖିବା।
ହଁ, ନୂଆ ଶାଢ଼ୀ ପିନ୍ଧିବୁ।
ହଁ, ନୂଆ ଶାଢ଼ୀ, ନୂଆ ବ୍ଲାଉଜ, ନୂଆ ସାୟା।
ସବୁ ପିନ୍ଧିକି ମନ୍ଦିର ପିନ୍ଧିକି ମନ୍ଦିର ଯିବୁ।
ସବୁ ନୂଆ। ହଁ।
ଠାକୁର ଦର୍ଶନ କରି।
ଠାକୁର ଦେଖ।
ହଉ।
ଠାକୁର ଦେଖିମି, ସବୁ ଦେଖିମି, ବୁଲି ବୁଲାକିରି ଆସିମି। କୋଉଟା?
ହଁ, ନା, ରାଗ ନୁହଁ। ଏଇଟା ଆମର ଖାଇବା ଆସିଗଲା, ପନିର ଭୁଜି ଆଉ ରୁଟି। ଆଈଙ୍କର ବି। ଆଈ, ଖା।
କେମିତି ଲାଗିଲା? କେମିତି ଲାଗୁଛି?
କାହିଁକି ଏମିତି କଲ? ଶେଷରେ ଇଏ ଗୋଟେ କିଳା।
ପିଇ ପିଇ।
ଆଉ ପିଉଛି ରହ, ତୁ ପିଉନୁ।
ଆଈ କହିଲେ ପିଉଛନ୍ତି କେମିତି ଦେଖନ୍ତୁ।
ତୁ ପିଇ ଯାଉନୁ।
ମୁଁ ପିଉଛି ତ, ତୁ ପିଇ। ଚାଲ, ଶୋଇବୁନି କି? ଜୋତା ପିନ୍ଧିତା। ଏଇଠି ଆମେ ରୁମ୍ରେ ଆସିକି ଏବେ ପହଞ୍ଚିଗଲୁ, ଆଈର ମୋର। ଏଇଠି ଆମେ ରହିବୁ ଏବେ। ଆଉ ଶୋଇବୁ ଘୋଡ଼େଇକି।
ଶୀତ ହଉନି।
ଶୀତ ହବ, ଏସି ଚାଲିଲେ। ଏଇଟା ଏସି ଚାଲିଛି।
କୋଉଠି ଲୋ?
ଏଇଟା ଏସି ଚାଲିଲେ ଶୀତ ହବ। ତ ଘୋଡ଼େଇକି ଆମେ ଶୋଇବା, ସକାଳୁ ସେଇଆ।
ଏଠି ଆଇବି ସେଇଆ।
ହଁ, ଏବେ ଚାଲ, ଜଲ୍ଦି ଶୋଇପଡ଼ିବା, ସକାଳୁ ଜଲ୍ଦି ଉଠିବା।
ଆଈ, ରେଡି?
ହଁ। ହଁ।
ରେଡି?
ହଁ।
ଯିବା ମନ୍ଦିର?
ହଁ।
ବର୍ତ୍ତମାନ ହେଲା ସକାଳ 4ଟା ଆଉ ଆମେ ଗାଧେଇ ପାଧେଇକି ରେଡ଼ି ହେଇସାରିଲୁଣି ମନ୍ଦିର ଯିବୁ ବୋଲି, କାରଣ ଆଈଙ୍କୁ ପ୍ରଥମ ଦର୍ଶନ କରାଇବାର ଥିଲା। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ପାଇଁ, କାରଣ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଯେତିକି ହେଇପାରିବ, ଯେତିକି ପର୍ଯ୍ୟନ୍ତ ଯାଇପାରିବ, ଆମେ ସେତିକି ପର୍ଯ୍ୟନ୍ତ ନେଇକି ଯିବୁ ମୋବାଇଲ। ଆଉ ଚାଲନ୍ତୁ ଆଈଙ୍କୁ ପୁରା ଭଲସେ ଠାକୁରଙ୍କୁ ଦର୍ଶନ କରାଇବା। ପୁଣି ଆଈଙ୍କୁ ବି ନେଇକି ଘରେ ଛାଡ଼ିବାର ଅଛି।
ଭଲ, ହଁ, ଭଲ। କାଲି ଜଗା କାଳିଆକୁ ଦେଖିବା, ଭଲ।
ହଁ।
ହଁ।
ଚାଲ।
ହଁ।
ଦେଖନ୍ତୁ, ଆମେ ବର୍ଷା ବହୁତ ଜୋରସେ ହେଉଛି ଆଉ ଆମେ ବାହାରିକି ମନ୍ଦିର ଯାଉଛୁ। ବର୍ତ୍ତମାନ ରାତି 4ଟା ହେଇଛି। ସକାଳୁ ସକାଳୁ ପ୍ରଥମ ଦର୍ଶନ କରିବୁ ଆଇଙ୍କୁ। ଦେଖୁଛନ୍ତି କେତେ ଜୋରସେ ବର୍ଷା ହେଉଛି ବି ଏପଟେ। ତ ଚାଲନ୍ତୁ ଯିବା ଠାକୁର ଦର୍ଶନ କରିବା। ପୁରା ସୁନସାନ ଦେଖିପାରୁଥିବେ। ଏଇଠୁ ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଦେଖାଗଲାଣି, ପୁରା ପାଖାପାଖି ଦେଖୁଥିବେ। ବର୍ଷା ହେଉଛି ତ ଗାଡ଼ିର ୱାଇପର ଚାଲିଛି, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ପୁରା ପାଖ ହେଇଗଲୁଣି। ସମସ୍ତେ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଏଇଠୁ ବି ମୁଣ୍ଡିଆ ମାରିପାରିବେ। ଏଇଠି ଦେଖନ୍ତୁ, ଗାଡ଼ି ଏବେ ଆମେ ଏଇଠି ରଖିଲୁ। ଏବେ ବାହାରିବୁ, ଚାଲିକି ଯିବୁ ସେପଟକୁ। ମୋବାଇଲ ନେଇକି ଯାଇହେବନି, କାହିଁକିନା ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ ଏବେ ଖୋଲିନି ଦୋକାନ। ତ ଆମେ ଏଇଠି ରଖିଦେଇକି ହିଁ ଯିବୁ। ତ ଚାଲନ୍ତୁ ଯିବା ମନ୍ଦିର।
ତ ଆମର ଦର୍ଶନ ବହୁତ ବଢିଆ ସେ ହେଇଗଲା। ଆଈ, ଠାକୁର ଦେଖିଲୁ?
ହଁ। ହଁ, ଠାକୁର ଦେଖିଲି, ଭଲ କିରି ଦେଖିଲି।
ଜୁହାର କଲୁ?
ହଁ, ଜୁହାର କଲି, ଠାକୁର ଦେଖିଲି।
ଏବେ ସମୁଦ୍ର କୂଳ ହେଇକି ଆମେ ବାହାରି ଯିବୁ।
ସବୁ ଭଲ। ହଁ। ଯାହା ହଉ, ମୋର ଯାହାକୁ ଦେଖିବାର ଥିଲା ତାଙ୍କୁ ଦେଖିଦେଲି।
ତ ଏବେ ଠାକୁର ଦର୍ଶନ ବହୁତ ଭଲରେ ହେଇଗଲା।
ସରିଗଲା।
ଏବେ ଟିକେ ଖାଲି ସମୁଦ୍ର କୂଳ ଯାଇକି ସେଇଠି ଆଈଙ୍କୁ ଟିକେ ବୁଲେଇକି ତାପରେ ଆମେ ରିଟର୍ନ କରିବୁ। ତ ଚାଲନ୍ତୁ ଯିବା ଏବେ ସମୁଦ୍ର କୂଳକୁ, କାରଣ ମନ୍ଦିର ପାଖକୁ ମୁଁ ମୋବାଇଲ ନେଇନଥିଲି, ସେଥିପାଇଁ କିଛି ସୁଟ୍ କରିପାରିନି। ତ ଚାଲନ୍ତୁ ଯିବା।
ସମୁଦ୍ର ଦେଖନ୍ତୁ କେତେ ଯୋଉ ଜୁଆର ଉଠୁଛି, କାରଣ ବର୍ଷା ପାଇଁ ଇଏ ଆଉ ଆମେ ତଳକୁ ଓହ୍ଲେଇକି ଆଈ ଆଉ ଚାଲିକି ଯାଇପାରିବେନି, ସେଥିପାଇଁ ଆମେ ଆଉ ଯାଉନୁ, ତ ପଳଉଛୁ ଏବେ ଆମେ। ଦେଖନ୍ତୁ ସମୁଦ୍ର।
ମାନେ କମ ଗଲେ ହେଉଛି କିନ୍ତୁ।
ବୁଲାବୁଲି କରିକି ତାପରେ ଆମେ ଆସିକି ରୁମ୍ରେ ଟିକେ ଫ୍ରେଶ୍ ହେଇକି ରୋଷେଇ କରିକି ଖାଇକି ବାହାରିଲୁ। ଏବେ ଆଈଙ୍କୁ ନେଇ ଛାଡ଼ୁଛୁ, କାରଣ ମୁଁ ଆସିକି ଜଲ୍ଦି ଜଲ୍ଦି ଭିତରେ ବ୍ଲଗ୍ ସୁଟ୍ କରିପାରିଲିନି, ରୋଷେଇ ବି ବନେଇବା ପାଇଁ ପଡ଼ିଲା। ତ ଏବେ ଖାଇକି ଆମେ ବାହାରିଛୁ ଆଈଙ୍କୁ ଛାଡ଼ିବା ପାଇଁ ଯିବା ପାଇଁ, କାହିଁକିନା ଆଈ ଆସିକି ଥିଲେ ବହୁତ ଦିନ ହେଇଗଲାଣି, ତ ସେ ଘରକୁ ଯିବେ। ତ ଚାଲନ୍ତୁ ଆଈଙ୍କୁ ଛାଡ଼ିବା ପାଇଁ ଯିବା ମାମୁଁ ଘରକୁ। ତ ଏବେ ମୋ ମାମୁଁ ଘରକୁ ଯାଉଛି, ଚାଲନ୍ତୁ ଯିବା। ଏବେ ଆମେ ଆସିକି ମାମୁଁ ଘର ଗାଁରେ ପହଞ୍ଚିଗଲୁ। ଏ ଦେଖନ୍ତୁ ମାମୁଁ ଘର ଗାଁ, ପହଞ୍ଚିଗଲୁ ଆମେ।
ଦେଖନ୍ତୁ ଆଈ ଘର ବାଡ଼ି ଲେମ୍ବୁ କେତେ ହେଇଛି, ଆଉ ଆଈ ଏଠି ତୋଳୁଛି। ଆଈ, ଆଈ, ପଳେଇ ଆସ, ମୁଁ ତୋଳିବି। ପଳେଇ ଆସ, ମୁଁ ତୋଳିବି। ଆଈ ବାଡ଼ିରେ ଆଉ ମୋତେ ଚା ମିଳିଛି, ମୁଁ ଚା ପିଉଛି। ଦେଖନ୍ତୁ, ଆଉ ଏଠି ଆଈ ଲେମ୍ବୁ ତୋଳୁଛନ୍ତି। ବାଡ଼ିରେ କେତେ ସାରା ପଣସ ଗଛ, ଲେମ୍ବୁ ଗଛ, ଖଡ଼ା ଶାଗ ଗଛ।
ଏଇଟା ଥିଲା ଆମର ଆଜି ଦିନର ବ୍ଲଗ୍। ଆଉ ଯାଇକି ଆମେ ପୁରା ବହୁତ ଭଲ ଭାବରେ ମନ୍ଦିର ଦର୍ଶନ କରିକି ଆସିଲୁ। ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଆଈଙ୍କୁ ଆଣିକି ବି ମୁଁ ଘରେ ଛାଡ଼ିଦେଲି। ଆଈ କହିଦେ, ସମସ୍ତେ ଭଲ ଦେଖିବ ଆମ ଭିଡ଼ିଓ।
ହଁ।
କହ।
ସମସ୍ତେ ଦେଖିବ।
ଆଉ ସମସ୍ତେ ଲାଇକ୍ କରିବ।
ହଁ।
କହ।
ହଁ।
କହ, ସମସ୍ତେ ଲାଇକ୍ କରିବ।
ଲାଇକ୍ କରିବ।
ହଁ।
ହଁ।
କରିବେ ସମସ୍ତେ ବୋଲି କହ। କହ ସମସ୍ତେ।
ସମସ୍ତେ ଲାଇକ୍ କରିବ ମୋତେ।
ହଁ।
ହଁ, ମୋତେ ସମସ୍ତେ ଦେଖିବ।
ଦେଖିବେ ଆଉ ଭିଡ଼ିଓକୁ, ଆଉ ସମସ୍ତେ ସମସ୍ତଙ୍କ ଭଲ ପାଇବା ଦେବେ। ତ ଏଇଠି ମୋ ବ୍ଲଗ୍କୁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।